ନମସ୍କାର, ଘମାସାନକୁ ସ୍ୱାଗତ। ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କର ଗହଳି ବଢ଼ୁଛି। ପର୍ଯ୍ୟଟନକୁ ରାଜ୍ୟ ସରକାର ଗୁରୁତ୍ୱ ଦେବା କଥା କହୁଛନ୍ତି, କିନ୍ତୁ ଏତିକି ବେଳେ ଭୁବନେଶ୍ୱର ଧଉଳି ନିକଟରେ ଯେଉଁଭଳି ଭାବେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଗଲା, ତାହା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଯଦିଓ ବିଳମ୍ବରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କିନ୍ତୁ ଯେଉଁଦିନ ପୀଡ଼ିତା ପୁରୁଷ ବନ୍ଧୁଙ୍କ ସହ ଧଉଳି ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ, ପୋଲିସ ଏକ ଅସଦାଚରଣ ମାମଲା ରୁଜୁ କରି ପୀଡ଼ିତା ଓ ପୁରୁଷ ବନ୍ଧୁଙ୍କୁ ବିଦା କରିଦେଇଥିଲା। ଏଭଳି ସମ୍ବେଦନଶୀଳ ଘଟଣାରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହି ଘଟଣାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ରାଜ୍ୟ ରାଜଧାନୀ ଏବେ ଅସୁରକ୍ଷିତ ହେଉଛି। ଆଇନ ଶୃଙ୍ଖଳା ଆଉ କେତେ ବିପର୍ଯ୍ୟସ୍ତ ହେଲେ ସରକାର ସଜାଗ ହେବେ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଘଟଣା ଘଟାଉଛନ୍ତି ଅପରାଧୀ? କାହିଁକି ପୋଲିସକୁ ଡରୁନାହାନ୍ତି ଅପରାଧୀ? ସରକାର କ'ଣ ସଜାଗ ଅଛନ୍ତି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ଲଗାମ ଛଡ଼ା ଅପରାଧୀ। ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ବିଜେଡି ମୁଖପାତ୍ର ମିନତୀ ବେହେରା ସାମିଲ ହୋଇଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ ଶରତ ସାହୁ ସାମିଲ ହୋଇଛନ୍ତି ଏବଂ କିଛି ସମୟ ପରେ ଆମ ସହିତ କଟକରୁ ଯୋଡ଼ି ହେବେ ବିଜେପି ରାଜ୍ୟ ସମ୍ପାଦିକା ସ୍ମୃତି ପଟ୍ଟନାୟକ। ମିନତୀ ମ୍ୟାଡ଼ାମ, ଶରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଶରତ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ଯେଉଁଭଳି ଘଟଣା ଘଟିଛି ଧଉଳି ନିକଟରେ ଏବଂ ଜଣେ ନାବାଳିକାଙ୍କୁ ପୁରୁଷ ବନ୍ଧୁଙ୍କ ସହିତ ଯାଇଥିବା ବେଳେ ଯେଉଁଭଳି ଭାବରେ ଅପରାଧୀମାନେ, ଦୁର୍ବୃତ୍ତମାନେ ସେମାନଙ୍କ ସହିତ ଗଣଦୁଷ୍କର୍ମ କଲେ ଏବଂ ପୋଲିସର ଯାହା ଭୂମିକା ଥିଲା, ତ ଆକୁ ନେଇକି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ରାଜନୀତି ମଧ୍ୟ ଜୋର ଧରିଛି, କିନ୍ତୁ ରାଜଧାନୀରେ ଧଉଳି ଥାନା ନିକଟରେ ଏଭଳି ଘଟଣା ଘଟିଛି। ପ୍ରକୃତରେ ଆମେ କ'ଣ ଏଇ କଥା କହିପାରିବା ଯେ ପ୍ରକୃତରେ ଲଗାମ ଛଡ଼ା ହେଇଯାଇଛନ୍ତି ଅପରାଧୀ, ସେମାନଙ୍କର ପୋଲିସକୁ ଡର ନାହିଁ?
ନିଶ୍ଚିତ ଭାବରେ ଏଥିରେ ଯେ ଅପରାଧୀମାନେ ଲଗାମ ଛଡ଼ା ହେଇଛନ୍ତି, ଅପରାଧ ଉପରେ ପୋଲିସର କଣ୍ଟ୍ରୋଲ ନାହିଁ, ଏକଥା ମାନିବାକୁ ଆଦୌ ଦ୍ୱିଧା ନାହିଁ। ଏହା ଆମକୁ ମାନିବାକୁ ପଡ଼ିବ। କାହିଁକି ଦେଖନ୍ତୁ, ଇଏ ଗୋଟିଏ ଘଟଣା ନୁହେଁ। ଏହା ଆଗରୁ କିଛି ମାସ ଆଗରୁ ଗୋପାଳପୁରରେ ଯେଉଁ ଘଟଣା ହେଇଥିଲା, ଏକ୍ଜାକ୍ଟଲି the same ଘଟଣା ହେଇଥିଲା। ଏବଂ ଗତ କିଛି ଦିନ ହେଲା, କିଛି ବର୍ଷ ହେଲା ମୁଁ କହିବି, ଯଦି ପର୍ଟିକୁଲାରଲି ସ୍ତ୍ରୀମାନଙ୍କ, ମହିଳାମାନଙ୍କ ଉପରେ ଯେଉଁ ପ୍ରକାରର ଯେତିକି ପରିମାଣରେ କେସ୍ ହେଉଛି, ବର୍ତ୍ତମାନ କେସ୍ ହେଇସାରିଲାଣି, ଯେଉଁଟା ଫିଗର ଅଛି, ଯେଉଁଟା ଅଲରେଡ଼ି କେସ୍ ରେଜିଷ୍ଟର ହେଇଛି, ତାହା ମଧ୍ୟ ଗୋଟେ ବିଚଳିତ କଲା ଭଳିଆ ଫିଗର। ସେଟା ଏତେ ମାତ୍ରାରେ, ଅତି ମାତ୍ରାରେ ବଢ଼ି ଚାଲିଛି। ଏବଂ ଆଉ ଗୋଟେ କଥା ଏଠି ଆମେ ବିଚାର କରିବା ଯେ ଯେତିକି କେସ୍ ହେଇଛି, ମହିଳା ଏଇ ଯେଉଁ ଘଟଣାରେ ପର୍ଟିକୁଲାରଲି ଯେତେବେଳେ ଅସଦାଚରଣ ଘଟଣା ହୁଏ ମହିଳାମାନଙ୍କର, ସେମାନେ ଅଧିକାଂଶ କେସ୍ରେ ଦେଖାଯାଏ ଯେ ସେମାନେ ଅଧିକାଂଶ କେସ୍ ରିପୋର୍ଟ ବି ହୁଏ ନାହିଁ। ତ ମାନେ ମୋ କହିବା କଥା ଯେ ଏଇଭଳିଆ ଏତେ ଅଧିକା ପରିମାଣରେ ଘଟଣା କାହିଁକି ହେଉଛି? ଯେଉଁ ଆପଣ କହିଲେ ଯେ କାହିଁକି, ଏହାର ଉପାୟ କ'ଣ, କେମିତି ବନ୍ଦ ହେବ? ଦେଖନ୍ତୁ, ପୋଲିସର ପ୍ରଥମ ଦୁଇଟା କାମ ମୁଖ୍ୟତଃ ହେଉଛି, ପୋଲିସ ଯେତେ ଅପରାଧକୁ ନିୟନ୍ତ୍ରଣ କରିବାର ପୋଲିସର କାମ। ପୋଲିସର ଦୁଇଟା କାମ, ପ୍ରଥମଟା ହେଉଛି ପ୍ରିଭେନ୍ସନ୍, ଦ୍ୱିତୀୟଟା ହେଉଛି detection. Prevention of and detection of crime, ଏଇଟା ମୁଖ୍ୟ, ଏଇଟା କାମ ହେଉଛି ପୋଲିସର। ପ୍ରଥମ ଆସୁଛି ପ୍ରିଭେନ୍ସନ୍, ତାପରେ ଆସୁଛି ଡିଟେକ୍ସନ୍। ଆମେ ଯେଉଁ କହୁଛନ୍ତି ପୋଲିସ, ଆମେ ଏତିକି କେସ୍ ହେଲା, ପୋଲିସ ଡିଟେକ୍ସନ୍ କରୁଛି, ମୁଦଳାମାନଙ୍କୁ ବନ୍ଧା ହେଉଛି, କୋର୍ଟକୁ ପଠାଉଛନ୍ତି, that is okay, but prevention କାହିଁକି ହେଇପାରୁନାହିଁ? କେବଳ ଇଏ ଅପରାଧ ନୁହେଁ, ଆପଣଙ୍କ ଭୁବନେଶ୍ୱରରେ ଦେଖନ୍ତୁ ଯେତେ ଗୁଡ଼ିଏ ବହୁତ ପ୍ରକାର ଅପରାଧ, ମର୍ଡ଼ର କୁହନ୍ତୁ, ଅପରାଧ, ମୁଁ କହୁନାହିଁ ଯେ ଆଗରୁ ଅପରାଧ ହେଉନଥିଲା, ଏବେ ବଢ଼ିଯାଇଛି। ଆଗରୁ ବି ଅପରାଧ ହେଉଥିଲା, କିନ୍ତୁ ଏତେ ସଂଖ୍ୟାରେ ହେଉଛି ଅପରାଧ ବଢ଼ୁଛି ଏବଂ ଏଇଭଳିଆ ଅପରାଧ ହେଉଛି। ଏ ଦେଖନ୍ତୁ, ଯେମିତି ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଘଟଣା ହେଲା, ଧଉଳିର ଘଟଣା ହେଲା, ଗୋପାଳପୁରର ଘଟଣା ହେଲା, କିଛି ଦିନ ଆଗରୁ ଜାଣିଥିବେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ଭିଜିଟ୍ ଅଛି ସହରକୁ, ତା ଗୋଟିଏ ଦିନ ଆଗରୁ ଯେଉଁଠିକି ମାନେ ପୁରା ସୁରକ୍ଷା ବଳୟ ଭିତରେ ତାକୁ ପୋଲିସର ରହିବା କଥା, ପୁରା ସହର ତା ଭିତରେ ଗୋଡ଼େଇ ଗୋଡ଼େଇ ପୁଣି ସିଏ ଜଣେ ପୋଲିସର ବନ୍ଧୁ, ପୋଲିସର ସାଲିଆ ସାହିର ଜଣେ ଆମର ବିଏମସିର କର୍ମଚାରୀ। ଏଇଭଳିଆ ମାନେ ଗୋଟେ ମୁଁ ଉଦାହରଣ ଦେଉଛି। ତ ଏଇଭଳିଆ ଦେଖାଯାଉଛି ଏଇ ଯେଉଁ ଭଳିଆ ଘଟଣା
ଯାହା ଯେଉଁଭଳି ଘଟଣା ଘଟୁଛି, ଏଥିରୁ ଲାଗୁଛି ଯେ ଅପରାଧୀମାନେ ଲଗାମ ଛଡ଼ା ହୋଇଛନ୍ତି।
ଏକ୍ଜାକ୍ଟଲି।
ଠିକ୍ ଅଛି, ଆସିବେ। ଆମ ସହିତ ସ୍ମୃତି ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ବିଜେପି ରାଜ୍ୟ ସମ୍ପାଦିକା। ସ୍ମୃତି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଯେ କ'ଣ ଆପଣ କହିବେ, ଆପଣ ଜଣେ ମହିଳା, ଆପଣ ନିଶ୍ଚିତ ଭାବରେ ଯେଉଁ ସମ୍ବେଦନ ହୀନତା ବର୍ତ୍ତମାନ ପୋଲିସ ଦେଖାଉଛି, ତାକୁ ନେଇକି ପ୍ରଶ୍ନ ଉଠୁଛି ଯେ ଧଉଳି ପାଖରେ ଯେଉଁ ଘଟଣା ଘଟିଲା, ଇଏ ଘଟଣା ପ୍ରକୃତରେ କ'ଣ ସୂଚାଉଛି ଯେ ସରକାରଙ୍କର ପାରିବା ପଣିଆକୁ ପ୍ରଶ୍ନ ଉଠୁଛି, ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି, ଅପରାଧୀମାନେ ଖୁଲମ ଖୋଲା ଅପରାଧ କରୁଛନ୍ତି, ଡର ଭୟ ନାହିଁ?
ସର୍ବପ୍ରଥମେ ନ୍ୟୁଜ୍ 7ରେ ଯୋଡ଼ି ହେଇଥିବା ସାରା ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଏବଂ ମଞ୍ଚରେ ଯେଉଁମାନେ ଆଜି ଅଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ପୋଲିସର ଅପାରଗତା, ପ୍ରିଭେନ୍ସନ୍, ଡିଟେକ୍ସନ୍, ମୁଁ ସବୁ କଥା ଶୁଣୁଥିଲି। ସର୍ବପ୍ରଥମେ ମୋର ମତବ, ମୁଁ କିଏ ବା ଆପଣ କିଏ, ଆମେ ଗୋଟେ ସମାଜରେ ବଞ୍ଚୁଛେ, ଯେଉଁ ସମାଜର ଚଳଣି ଅଛି, ସେ ଚଳଣିରେ ଇଏ ଜିନିଷକୁ କେବେ ବି କେହି ବି ଗ୍ରହଣ କରୁନଥିଲେ। ତ ଇଏ ଗୋଟେ କଳଙ୍କ ସ୍ୱରୂପ ବ୍ୟାଧି ଭାବରେ ଯେତେବେଳେ ସମାଜରେ ମାଡ଼ିବାରେ ଲାଗିଛି, ଇଏ ମାଡ଼ିବାକୁ ନା ସମାଜ ଚାହୁଁଛି, ନା ପୋଲିସ ଚାହୁଁଛି, ନା ସରକାର ଚାହୁଁଛି। କିନ୍ତୁ ପ୍ରଥମେ ଆମର ଭୂମିକା ହେବା ଦରକାର ଯେ ଇଏ କଳଙ୍କ ଅଧ୍ୟାୟକୁ ଆଗ ବନ୍ଦ ହେବା ଦରକାର। ଇଏ ଅଧ୍ୟାୟକୁ ବନ୍ଦ କରିବାକୁ ହେଲେ ଆମେ ସର୍ବପ୍ରଥମେ ନିଜେ ସଚେତନ ହେବାର ଆବଶ୍ୟକତା ଅଛି। ପୋଲିସ କ'ଣ ପ୍ରିଭେନ୍ସନ୍ ଦେବ, that is police duty. I am agree with the ବାବୁଙ୍କ ସହିତ ମୁଁ ସହମତି ଅଛି, କିନ୍ତୁ ପୋଲିସର ଏଠି ଭୂମିକା ସେକେଣ୍ଡାରୀ ଆସୁଛି। ଫାଷ୍ଟ ହେଉଛି ମୁଁ ସମାଜର ଜଣେ ନାଗରିକ, ମୋର ଦାୟିତ୍ୱ, ମୋର ଭୂମିକା କ'ଣ, ମୁଁ ଆଗ ତାକୁ ବୁଝିବା ଦରକାର। ଆମ ସମାଜରେ ଏ ଜିନିଷ କେବେ ଗ୍ରହଣୀୟ ନଥିଲା, ଆଜି ବି ଗ୍ରହଣୀୟ ନାହିଁ। ଇଏ ସବୁବେଳେ ନିନ୍ଦନୀୟ ଜିନିଷ, ଆଜି ବି ନିନ୍ଦନୀୟ ଭାବରେ ରହିଛି।
ଠିକ୍ ଅଛି ମ୍ୟାଡ଼ାମ୍, କିନ୍ତୁ ଏଇଠି ଆପଣ ଠିକ୍ ଅଛି, ଆପଣ ପ୍ରଥମେ କହିଲେ ଯେ ମୁଁ କିଏ ଜାଣିବା ଦରକାର, ସମାଜର ଦାୟିତ୍ୱ।
ତ ଦ୍ୱିତୀୟ ଜିନିଷ ମୁଁ ଆପଣଙ୍କ ପାଖରେ କହିବି ଯେ ଆମେ
କିନ୍ତୁ ଏଇ ଯେଉଁ ଘଟଣାରେ ମୁଁ କାହିଁକି କହିଲି ପୋଲିସର ଭୂମିକା କଥା, ଯେଉଁଦିନ ଘଟଣା ଘଟିଲା ସେ ପୀଡ଼ିତା ଜଣକ ପୁରୁଷ ବନ୍ଧୁଙ୍କ ସହିତ ଯେତେବେଳେ ଯାଇଥିଲେ ଥାନାକୁ ଅଭିଯୋଗ କରିବା ପାଇଁ, ସେତେବେଳେ ଗୋଟେ ଅସଦାଚରଣ ମାମଲା ରୁଜୁ କରିକି ତାଙ୍କୁ ବିଦା କରିଦିଆଗଲା। ଏବଂ ଏହି ଘଟଣା ଯେତେବେଳେ ପ୍ରଘଟ ହେଲା, ସେତେବେଳେ ଭୁବନେଶ୍ୱର ଡିସିପି ଧଉଳି ଥାନା ଅଧିକାରୀଙ୍କୁ ବଦଳି କରି ଅନ୍ୟ ଜଣେ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ତ ଏଇଠି ଆପଣ କ'ଣ କହିବେ? ଏଠି ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇବା ନା ଉଠାଇବାନି?
ଦେଖନ୍ତୁ, ସବୁ ଅଫିସରଙ୍କ ଏଫିସିଏନ୍ସି ସେମ୍ ରହିବନି। ଡିସିପି ତାଙ୍କ ଭୂମିକା ଠିକ୍ କଲେ। ଯୋଉଠି ଡିସିପିଙ୍କୁ ଲାଗିଛି କି ଏଠି ତଦନ୍ତରେ ଠିକ୍ ନିର୍ଯାସ ରେଜଲ୍ଟ ମିଳିବ ନାହିଁ ଓ ଏ ସରକାରରେ ବିନା ଆପଣଙ୍କର ରେଜଲ୍ଟରେ ଏଠି କେହି ବଞ୍ଚି ବି ପାରିବେ ନାହିଁ, ତେଣୁକରି ପୋଲିସ ତା ଆକ୍ସନ୍ ନେଇଛି। ମାନେ ଆପଣ ଏଇଟା ବୁଝନ୍ତୁ, ଏ ସରକାରର ଆକ୍ସନ୍ ଏଇଟା ଥିଲା। ଆମେ ସମସ୍ତେ ଭୁଲିଯିବାନି ଯେ ଆମେ ଗୋଟେ ସରକାରକୁ 17 ମାସ ହେଲା ଆସିବାକୁ ଦେଇଛେ। ଏବଂ ମୁଁ ପରେ ଦଳକୁ ବୁଝାଏ, ସର୍ବପ୍ରଥମେ ମୁଁ ସମାଜକୁ ଯେତେବେଳେ ଧରିବି, ତ ଇଏ ସରକାର 17 ମାସର ସରକାର, କିନ୍ତୁ ଯୋଉଠିକି ଗୋଟେ 24 ବର୍ଷର ସରକାର, ଯିଏ ସରକାରରେ ଗଲାବେଳେ ଗତ 2024 ଜୁନରେ ଯାହା ଆଫିଡେଭିଟ୍ ସୁପ୍ରିମକୋର୍ଟରେ ଦେଇଛନ୍ତି, ଆମେ ଯଦି ସେ ଆଫିଡେଭିଟ୍କୁ ଭଲରେ ଫଲୋ କରିବା, ତାହେଲେ ସେ ଆଫିଡେଭିଟ୍ରେ ଆମେ 1 ନମ୍ବରରେ ନିଜେ ନବୀନ ବାବୁ ତାଙ୍କ ଆଫିଡେଭିଟ୍ ଦେଇଛନ୍ତି ଯେ ଆମେ ହେଉଛୁ 1 ନମ୍ବର ଆପଣଙ୍କର ଛୋଟ ପିଲା ଚୋରି ଏବଂ ବଳାତ୍କାରରେ ଆମେ ମଧ୍ୟ 1 ନମ୍ବରରେ ଯିବୁ। ଏଇଥିପାଇଁ କହିବି, ସାରା ଭାରତବର୍ଷରେ ଉତ୍ତରପ୍ରଦେଶ ଯଦିଓ 1 ନମ୍ବର, କିନ୍ତୁ ଜନଗଣନା ହିସାବରେ ଯଦି ଦେଖାଯାଏ ତାହେଲେ ଓଡ଼ିଶାର ଭୂମିକା ବି 1 ନମ୍ବରରେ। ଆମକୁ ଉତ୍ତରାଧିକାରୀ ଭାବରେ ଆମକୁ ଉପହାର ସ୍ୱରୂପ ନବୀନ ବାବୁ 24 ବର୍ଷର ସରକାର ଆମକୁ ଦେଇକି ଯାଇଛନ୍ତି। ତ ଆମେ 17 ମାସରେ ୟାକୁ ପରିବର୍ତ୍ତନ କରିବା ପାଇଁ ଆମେ ଯୋଉ ଚେଷ୍ଟା, ଯୋଉ ଅବିରତ ପ୍ରୟାସରେ ଅଛୁ।
ଅଧିକାଂଶ ସମୟରେ ଆପଣଙ୍କ ଦଳର ନେତାମାନେ, ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଏଭଳି ଯୁକ୍ତି ବାଢ଼ୁଛନ୍ତି। ମୁଁ ଆସିବି ସ୍ମୃତି ମ୍ୟାଡ଼ାମ୍, ଆମ ସହିତ ମିନତୀ ମ୍ୟାଡ଼ାମ୍ ଅଛନ୍ତି, ମିନତୀ ବେହେରା, ବିଜେଡ଼ି ମୁଖ। ମିନତୀ ମ୍ୟାଡ଼ାମ୍, ଆପଣ ଶୁଣୁଥିଲେ ସ୍ମୃତି ମ୍ୟାଡ଼ାମଙ୍କ କଥା ଶୁଣୁଥିଲେ ଏବଂ ଶରତ ବାବୁଙ୍କ କଥା ଶୁଣୁଥିଲେ ଯେ ଅତୀତରେ ଘଟଣା ଘଟୁଥିଲା, ମାମଲା ରୁଜୁ ହେଉଥିଲା, କିଛି ମାମଲା ରୁଜୁ ହେଉନଥିଲା। 17 ମାସର ସରକାର, ତେଣୁ ସରକାର କହୁଛନ୍ତି ଯେ ଅତୀତର ଯେଉଁ ସରକାର ଥିଲା, ପୂର୍ବ ସରକାର 1 ନମ୍ବରରେ ଥିଲା। ପ୍ରଶ୍ନ ସେୟା ନୁହଁ, ପ୍ରଶ୍ନ ହେଉଛି ଯେ ଅପରାଧୀମାନେ ଯେଉଁମାନେ ଅପରାଧ କରୁଛନ୍ତି ସେମାନେ କାହିଁକି ଖୁଲମଖୁଲା ଅପରାଧ କରୁଛନ୍ତି, କାହିଁକି ସେମାନଙ୍କ ମନରେ ଭୟ ରହୁନି, ଆର ପ୍ରକୃତରେ କାହିଁକି ଏଭଳି ପରିଣାମ ଘଟୁଛି, ଏଥିପାଇଁ ସରକାର କ'ଣ କରିବା ଦରକାର, ସରକାର ସେ ତ ତତ୍ପର ଅଛନ୍ତି କି, ସଜାଗ ଅଛନ୍ତି କି, ପୋଲିସର ଯାହା ଭୂମିକା ଅଛି ପୋଲିସ ତାର ଭୂମିକାକୁ ଠିକ୍ ଭାବରେ ତୁଲାଉଛି ନା ନାହିଁ?
ଦେଖନ୍ତୁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଯେଉଁଠି ଶାନ୍ତିସ୍ତୂପ ଧଉଳି, ଯାହାକି ସାରା ବିଶ୍ୱର ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ଯାହାକି ବୁଦ୍ଧଙ୍କ ପାଇଁ ଏ ପର୍ଯ୍ୟଟନ ସ୍ଥଳୀ ପ୍ରସିଦ୍ଧ ଲାଭ କରିଛି। ଏ କ୍ଷେତ୍ରରେ ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ କମ୍ୟୁନିଟିର ଲୋକମାନେ ଆସିଥାନ୍ତି। ଏଇ ପର୍ଯ୍ୟଟନ ସ୍ଥଳୀରେ ଯେଉଁ ଘଟଣାଟି ଘଟିଗଲା, ନିଶ୍ଚିତ ଭାବରେ।
ମ୍ୟାଡ଼ାମ୍, ଟିକେ ଆପଣଙ୍କର ସମସ୍ୟା ହେଉଛି, କଥା ଠିକ୍ ଭାବରେ ଶୁଣାଯାଉନି ଦର୍ଶକଙ୍କୁ। ମୁଁ ଚେଷ୍ଟା କରିବି ଆମର ଯେ ଟେକ୍ନିକାଲ ଟିମ୍ ଅଛନ୍ତି ସେ ନିଶ୍ଚିତ ଭାବରେ ତାକୁ ସଜାଡ଼ିବେ। ମିନତୀ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ବିଜେଡ଼ି ମୁଖପାତ୍ର। ମିନତୀ ମ୍ୟାଡ଼ାମ୍, ଯେତେବେଳେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଛି, ସରକାର କହୁଛନ୍ତି ଯେ ପର୍ଯ୍ୟଟନ ଶିଳ୍ପର ଉନ୍ନତି ହେବ, ପର୍ଯ୍ୟଟକମାନଙ୍କ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, କିନ୍ତୁ ଯେତେବେଳେ ଭୁବନେଶ୍ୱରର ଧଉଳିରେ ଏଭଳି ଗୋଟେ ଘଟଣା ଘଟୁଛି, ସମ୍ବେଦନଶୀଳ ଘଟଣା ଘଟୁଛି, ସେତେବେଳେ କେଉଁଠି ନା କେଉଁଠି ଯେଉଁ ପର୍ଯ୍ୟଟକ ଆସିବେ, ବିଭିନ୍ନ ସ୍ଥାନକୁ ଯିବେ, କାରଣ ଭୁବନେଶ୍ୱର କଥା ମୁଁ କହୁଛି, ଅନ୍ୟ ଉପାନ୍ତ ଅଞ୍ଚଳ ବା ଅନ୍ୟ କୌଣସି ଦୂର ଅଞ୍ଚଳ କଥା କହୁନି, ତ ସେଠି ନିଶ୍ଚିତ ଭାବରେ ସେମାନେ ଅନେକ ଥର ଚିନ୍ତା କରି ଯିବା ପୂର୍ବରୁ ଯେ ସେମାନେ ସେଠିକୁ ଗଲା ପରେ ସେମାନେ ସୁରକ୍ଷିତ ରହିବେ ତ?
ଦେଖନ୍ତୁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଶାନ୍ତିସ୍ତୂପ ଧଉଳି ରହିଛି, ଯାହାକି ଗୌତମ ବୁଦ୍ଧଙ୍କର ମୁଖ୍ୟ ପ୍ରମୁଖ ସ୍ଥଳୀ, ଯାହାକି ଯେଉଁଠିକି ସାରା ଭାରତ ନୁହେଁ ସାରା ବିଶ୍ୱର ଭକ୍ତମାନେ ଏଠି ଆସିଥାନ୍ତି। ବିଶେଷ କରି ଆମର ଏଇ ଶାନ୍ତି ସ୍ତୂପରେ ଯେଉଁଭଳି ଘଟଣା ଘଟିଲା, ନିଶ୍ଚିତ ଭାବରେ ଦୁଃଖର କଥା, ଲଜ୍ଜାର କଥା। ମୁଁ ଏଠି ସମ୍ପୂର୍ଣ୍ଣ ଭାବରେ ପୋଲିସ ବିଭାଗରେ ଦାୟିତ୍ୱ ନେଉଥିବା ଆମର ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବି, କାରଣ ତାଙ୍କ ଅଣ୍ଡରରେ ହିଁ ପୋଲିସ ବିଭାଗ ରହୁଛି, ତାଙ୍କ ନିର୍ଦ୍ଦେଶ ହିଁ ପୋଲିସ ବିଭାଗ କାର୍ଯ୍ୟକାରୀ କରିଥାନ୍ତି। ତେଣୁ ଅତ୍ୟନ୍ତ ଦୁଃଖର କଥା, ଲଜ୍ଜାର କଥା, ଏଇ ସମୟରେ, ଏଇ ସମୟଟା ହେଉଛି ଗୋଟିଏ ଟୁରିଷ୍ଟ ସମୟ। ଏଇ ସମୟରେ ପର୍ଯ୍ୟଟନ ମାନେ ବିଭିନ୍ନ ଜାଗାକୁ ଯାଇଥାନ୍ତି। ବିଶେଷ କରି ଏଇ ସ୍ଥଳରେ ଆପଣଙ୍କର କାହିଁକି ସେମାନେ ରେଗୁଲାର ପେଟ୍ରୋଲିଂ କରୁନାହାନ୍ତି? ସେମାନେ କାହିଁ ଯେଉଁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ା ରହିଛି ଏବଂ ଏଇ ଡିସେମ୍ବର ମାସରେ ପର୍ଯ୍ୟଟକମାନେ ଆସିଥାନ୍ତି, ସେ କ୍ଷେତ୍ରରେ ସ୍ପେଶାଲ ଆଟେନସନ୍ କାହିଁକି ଦିଆଯାଇନି? ଯାହାଫଳରେ କି ଏଇଭଳି ଲଜ୍ଜାର କଥା, ବିଶେଷ କରି ଗୋଟେ ନାବାଳିକାକୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଗଲା, ଏହାଠୁ ଲଜ୍ଜାର କଥା କିଛି ନାହିଁ। ଆପଣମାନେ ଜାଣିଛନ୍ତି ଯେ ବୁଦ୍ଧଙ୍କର ଯେଉଁ ରହୁଛି ଧାର୍ମିକ ଚିନ୍ତାଧାରା, ଏହା କେବଳ ଭାରତବର୍ଷ ନୁହେଁ, ଏହା ସାରା ବିଶ୍ୱରେ ରହିଛି। ତେଣୁ ଏ କ୍ଷେତ୍ରରେ ଆପଣମାନଙ୍କର ମନେ ଥିବ ଯେ ଆମେରିକା ରାଷ୍ଟ୍ରପତି ମଧ୍ୟ ଗୋଟେ ଆଡ଼ଭାଇଜରୀ ଜାରି କରିଥିଲା ଯେ ଭୁବନେଶ୍ୱର ସୁରକ୍ଷିତ ନୁହେଁ, ଭୁବନେଶ୍ୱରକୁ ନ ଯିବା ପାଇଁ ସେ ତାଙ୍କର ନିର୍ଦ୍ଦେଶ ଦେଇଥିଲେ। ଏଠାରୁ ଲଜ୍ଜା ଆଉ ଦୁଃଖର କଥା କିଛି ନାହିଁ। ଆପଣମାନେ ଦେଖି ଯେଉଁଭଳି ଭାବରେ ପଟ୍ଟନାୟକ ମ୍ୟାଡ଼ାମ କହୁଥିଲେ ଯେ ଉପହାର ଦେଇଛନ୍ତି, ଆପଣଙ୍କ ସମୟରେ ଯଦି ଦେଖାଯାଏ 8% ଆପଣଙ୍କର କ୍ରାଇମ୍ ବଢ଼ିଛି, ଯାହାକି କ୍ରାଇମ୍ ଏଗନେଷ୍ଟ ଓମେନ୍ ବ୍ୟୁରୋରୁ ଜଣାଯାଇଛି ଆପଣଙ୍କ ସମୟରେ 8% ବଢ଼ିଛି। ଏହା ସହିତ ଭାରତବର୍ଷରେ ଯଦି 10ଟା ରାଜ୍ୟ କଥା ଚିନ୍ତା କରାଯିବ, 8ଟି ରାଜ୍ୟରେ ଯେଉଁ ବଢ଼ିଛି ତା ମଧ୍ୟରୁ ବିଜେପି ଶାସିତ ରାଜ୍ୟ ଗୁଡ଼ିକ ବଢ଼ିଛି। ତେଣୁ ଏଠୁ ଆପଣମାନେ ଜାଣିପାରିବେ ଯେ କିଭଳି ଭାବରେ ସରକାରଙ୍କର ହୀନମନ୍ୟତା ରହିଛି। ମହିଳା ଶିଶୁଙ୍କୁ ସୁରକ୍ଷିତ ଦେବାରେ ଏ ସରକାର ଗୋଟିଏ ଅପାରଗ ସରକାର। ଏ ସରକାର ମହିଳାଙ୍କର କଥାକୁ ବୁଝିବା ବଦଳରେ ମହିଳାମାନେ କିଭଳି ଭାବରେ ଆଗକୁ ଯିବେ ସେ କଥା ଚିନ୍ତା ନ କରି ମହିଳାଙ୍କ କଥାକୁ ସେମାନେ ପ୍ରପରଲି ଗ୍ରହଣ କରୁନାହାନ୍ତି, ଶିଶୁମାନଙ୍କୁ ସୁରକ୍ଷିତ ଦେଇପାରୁନାହାନ୍ତି ଏ ସରକାର।
ଠିକ୍ ଅଛି। ଶରତ ବାବୁ, ଘଟଣା ଘଟିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ସେ ପୋଲିସ ପଞ୍ଝାକୁ ଆସିନାହିଁ। କିନ୍ତୁ ଆଇନ ମନ୍ତ୍ରୀ କହୁଛନ୍ତି ଯେ ସରକାର ଯେକୌଣସି ଅପରାଧକୁ ଗୁରୁତର ସହ ନେଇ ବିଚାର କରୁଛନ୍ତି, ଧଉଳି ଘଟଣାରେ ବି ସରକାର ଉଚିତ ପଦକ୍ଷେପ ନେବେ, ମହିଳାଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ତ କଥା ହେଉଛି, ଘଟଣା ଘଟିଲା ପରେ ଏ ପ୍ରତିକ୍ରିୟା ଆସୁଛି। ଆମର କଥା ହେଉଛି ଯେ କାହିଁକି ଘଟଣା ଘଟୁଛି, କାହିଁକି ଅପରାଧୀମାନେ ଲଗାମ ଛଡ଼ା ହେଉଛନ୍ତି, କାହିଁକି ସେମାନଙ୍କର ଡର ରହୁନାହିଁ? ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି ଗୃହ ବିଭାଗ ଏବଂ ତଥ୍ୟ ଯାହା ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ ଦେଇଛନ୍ତି, ଲିଖିତ ତଥ୍ୟ ଦେଇଛନ୍ତି, 1.5 ବର୍ଷରେ ମହିଳାଙ୍କ ଉପରେ ଅପରାଧ 40,947ଟି ମାମଲା ରୁଜୁ ହୋଇଛି। ମାନେ 2024 ଜୁଲାଇରୁ 2025 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ଅପରାଧର ବିଭିନ୍ନ ମହିଳା ଶିକାର ହୋଇଛନ୍ତି। 3205ଟି ଦୁଷ୍କର୍ମ, 2002ଟି ଦୁଷ୍କର୍ମ ଉଦ୍ୟମ, ବିବାହ ପ୍ରତିଶ୍ରୁତି 440ଟି ଦୁଷ୍କର୍ମ, 9851ଟି ଶୋଷଣ, 1476ଟି ଯୌନ ନିର୍ଯାତନା, 2310ଟି ସର୍ବସାଧାରଣ ଅସାଧାରଣ ମାମଲା। ଏହାଛଡ଼ା 8863ଟି ଅପହରଣ, 5861 ଯୌତୁକ ନିର୍ଯାତନା, 6773ଟି ଶୋଷଣ ନିର୍ଯାତନା ମାମଲା। ଏବଂ ଏଇ ଯେଉଁ ରୁଜୁ ହେଇଛି, ଆ ବାଦ ମଧ୍ୟ ଅନେକ ଘଟଣା ଘଟିଛି ଯେଉଁଟାକି ଆସୁନି, ସାମ୍ନାକୁ ଆସୁନି। ତ ଆକୁ ନେଇକି ବର୍ତ୍ତମାନ ସରକାର କ'ଣ କରିବା ଦରକାର, ପୋଲିସ ପ୍ରଶାସନ କ'ଣ କରିବା ଦରକାର? କାରଣ ଇଏ ସମୟ ହେଉଛି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁ ସମୟରେ କି ଓଡ଼ିଶାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି, ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇଥାଏ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯାଇଥାନ୍ତି ଏବଂ ଆ ଦ୍ୱାରା ମଧ୍ୟ କିଛି ଲୋକ ରୋଜଗାର, ଦୁଇ ପଇସା ରୋଜଗାର କରନ୍ତି।
ଏକ୍ଜାକ୍ଟଲି। ଦେଖନ୍ତୁ, ଇଏ ତ ମାନେ ଯେଉଁଟା ଆପଣ ଆମେ ଆଜି ବିଚାର କରୁଛନ୍ତି, ଯାହା ଘଟଣା ହେଲା ବର୍ତ୍ତମାନ ଦିନ 10 ତାରିଖ ଦିନ ଯେଉଁ ଘଟଣା ହେଇଛି, କିନ୍ତୁ ଓଭରଅଲ୍ ଦେଖିବା ପାଇଁ ଗଲେ ଏ ଘଟଣାକୁ ନ ନେଇକି ଯଦି ଓଭରଅଲ୍ ଦେଖିବେ, ଆପଣଙ୍କର ଭୁବନେଶ୍ୱରରେ ସବୁ ପ୍ରକାରର ସବୁ ପ୍ରକାରର କ୍ରାଇମ୍ ଆମେ ଲୋକଲୋଚନକୁ ଆସୁଛି, ଗଣମାଧ୍ୟମକୁ ଯେତେବେଳେ ଆସୁଛି ଗୋଟେ ଘଟଣା, ତାପରେ ଆମେ ଜାଣୁଛନ୍ତି ଯେ ଏଇଥିପାଇଁ ଏଇ ଘଟଣା ହେଲା।
ପ୍ରତିଦିନ ଅପରାଧ ଘଟଣା ସାମ୍ନାକୁ ଆସୁଛି।
ଯଦି ଉଦାହରଣ ଆପଣ ନେବେ, 2-3 ଦିନ ତଳେ ଗୋଟିଏ ଆପଣଙ୍କର ବାରରେ ନିଆଁ ଲାଗିଲା। ତାପରେ ଦେଖାଗଲା ଯେତେବେଳେ ଯାଇକି ଅଧିକାରୀମାନେ ସବୁ ପହଞ୍ଚିଲେ, ଚେକ୍ କଲେ, ସେ ବାରର ଲାଇସେନ୍ସ ନଥିଲା।
ଲାଇସେନ୍ସ
ସେଠି ହୁକା ଯେଉଁଟାକି ଓଡ଼ିଶାରେ ଟୋଟାଲି ବ୍ୟାନ୍ ଅଛି, ସେଥିରେ ହୁକା ବ୍ୟବହାର ହେଉଥିଲା। ତ ଗୋଟେ ଘଟଣା ଘଟିଲା ପରେ ଇଏ ଯାଇକି ଯେତେବେଳେ ଇଏ ସବୁ ଲୋକଲୋଚନକୁ ଆସୁଛି, ଗଣମାଧ୍ୟମ ଯାଇକି ପହଞ୍ଚୁଛି, ଲୋକ ଜାଣୁଛନ୍ତି। ନହେଲେ ଏଇଭଳିଆ ଅନେକ ଘଟଣା ଏଠି ହେଉଛି, ଅନେକ ଅପରାଧ ଏଠି ହେଉଛି, ଯେଉଁଟାକି ଲୋକଲୋଚନକୁ ଆସୁନାହିଁ। ମୁଁ କହିବି ତାର କାରଣ କାହିଁକି ଏସବୁ ହେଉଛି। ଅନେକ କାରଣ ଅଛି। ଦେଖନ୍ତୁ ଯେ ଯେଉଁଟା ମ୍ୟାଡ଼ାମ୍ କହୁଥିଲେ, ଆମ ସ୍ମୃତି ମ୍ୟାଡ଼ାମ୍ କହୁଥିଲେ ଯେ ଆମେ ସମାଜ ବି ବିଚାର କରିବାର ଅଛି।
ଆପଣ not only ଯେ ଖାଲି ପୋଲିସ ଚାହିଁଲେ ଯେଉଁ ମାନେ ଆମର ଯେଉଁ ମାନସିକ ଅପରାଧିକ ମାନସିକ ବୃଦ୍ଧି ହେଉଛି ବର୍ତ୍ତମାନ ଅଧିକାଂଶ କ୍ଷେତ୍ରରେ, କେବଳ ଏଇ ଯେଉଁ ରେପ୍ କରିବା କଥା ନୁହେଁ, ବିଭିନ୍ନ ପ୍ରକାର କ୍ରାଇମ୍ରେ ଯେଉଁ ବୃଦ୍ଧି ହେଉଛି, ଆହତିକ ପରିମାଣରେ ବୃଦ୍ଧି ପାଉଛି, ତାର ଅନେକ କାରଣ ରହିଛି।
ହୁଁ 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 ହୁଁ
ଆମର ସାମାଜିକ ବ୍ୟବସ୍ଥା ସେଥିପାଇଁ ଦାୟୀ, ଆମର ଯେଉଁ ଅତ୍ୟଧିକ ମଦ୍ୟ
ହୁଁ ନିଶା କାରବାର, ହଁ, ହୁଁ
ଡ୍ରଗ୍ସର ଅତ୍ୟଧିକ ବ୍ୟବହାର ସିଏ ଗୋଟିଏ ଦାୟୀ ମୁଖ୍ୟତଃ।
ହୁଁ ହୁଁ
ଆହୁରି ଅନେକ କାରଣ ଅଛି ସେଥିପାଇଁ ଦାୟୀ ରହୁଛି। ଆମର ଯେଉଁ ପାରିବାରିକ ଯେଉଁ ବ୍ୟବସ୍ଥା ଯେଉଁ ଥିଲା ସେଥିରେ ବର୍ତ୍ତମାନ ଯେଉଁ ବ୍ରୋକେନ୍ ଫ୍ୟାମିଲି ହେଇଗଲାଣି ସିଏ ଗୋଟିଏ ଦାୟୀ।
ହୁଁ
ଏଇ ତ ଅନେକ କାରଣ ଅଛି।
ହୁଁ
କିନ୍ତୁ ଯେଉଁ ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା ଯେଉଁ ରେଟ୍ରେ କ୍ରାଇମ୍ ହେଉଛି, ଯେଉଁ ଆମର ଲୋକମାନଙ୍କର ପର୍ଟିକୁଲାରଲି ମୋତେ ଯଦି କହିବେ, ମୁଁ ଜଣେ ରିଟାୟାର୍ଡ଼ ପୋଲିସ ଅଫିସର, ମୋତେ ତ ଡର ଲାଗୁଛି ବର୍ତ୍ତମାନ ରାସ୍ତାରେ ସନ୍ଧ୍ୟା ପରେ ରାସ୍ତାକୁ ବାହାରିବା ପାଇଁ।
ହୁଁ ହୁଁ
I feel ଯେ ମୋତେ ଡର ଲାଗୁଛି, ମାନେ ମୁଁ ସୁରକ୍ଷିତ ନିଜକୁ ମନେ କରୁନି।
ହୁଁ
ତ ଏଇ ଯେଉଁ ଘଟଣା ହେଉଛି ଏଥିରେ ମୋତେ ଲାଗେ ଯେ ଆମର ଯେଉଁ ମୁଁ ଯାହା ଫିଲ୍ କରୁଛି ଯେ ଆମର ଅତ୍ୟଧିକ ରାଜନୈତିକ ହସ୍ତକ୍ଷେପ ସବୁ କ୍ଷେତ୍ରରେ ବା ଅତ୍ୟଧିକ ଅର୍ଥର ବ୍ୟବହାର ସବୁ କ୍ଷେତ୍ରରେ, ପର୍ଟିକୁଲାରଲି ରାଜନୈତିକ କ୍ଷେତ୍ରରେ, ମୋତେ ଲାଗେ ଇଏ ଗୋଟିଏ କାରଣ।
ହୁଁ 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 ହୁଁ
କାହିଁକି ଦେଖନ୍ତୁ, ଆମେ ଯେତିକି ବର୍ତ୍ତମାନ ଅର୍ଥ ବଣ୍ଟା, ଅର୍ଥର କାରବାର କରିବା, ଅର୍ଥ ବଣ୍ଟା ଆପଣ ଖାଲି ସହର କଥା ନୁହେଁ, ମୁଁ ଗୋଟେ ଗାଁରେ ରହେ ଆଜ୍ଞା, ଗାଁକୁ ମୁଁ ଅଛି କନେକ୍ସନ୍ ଗାଁ ସହିତ ମଧ୍ୟ।
ହୁଁ
ମୁଁ ଯେତେବେଳେ ଗାଁକୁ ଯାଏ, ଯେକୌଣସି ସରକାରୀ କାମ ଆସୁଛି, ଗୋଟିଏ ଗୋଷ୍ଠୀ, ସେ କେଉଁ ଗୋଷ୍ଠୀ, ଯେ ସରକାରଙ୍କର ଯେଉଁମାନେ ଗଡ଼ାଣିଆ ସେଇ ଗୋଷ୍ଠୀ ସେ କାମଟା କରିବେ।
ହୁଁ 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 ହୁଁ
ତ ଏଇ ଯେଉଁ ପ୍ରକାର ଚିନ୍ତାଧାରା, ଏଇ ପ୍ରକାର ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି ଆମର, ଏ ରାଜନୈତିକ କାର୍ଯ୍ୟକ୍ରମ ହେଉଛି।
ହୁଁ
ମୁଁ ଚାହୁଁନି ଯେ ଇଏ କେଉଁ ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି। ମାନେ ରାଜନୀତି କଥା ଆପଣ କହୁଛନ୍ତି, ଆର୍ଥିକ କାରବାର କଥା କହୁଛନ୍ତି। ସ୍ମୃତି ମ୍ୟାଡ଼ାମ୍, ମହିଳା ଶିଶୁ କମିଶନ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ଏବଂ ଧଉଳି ଥାନାରେ ପହଞ୍ଚି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ କଥା କହିଛନ୍ତି। ଯେ ଆମେ କ'ଣ ଆଶା କରିବା ଯେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ଏହି ଘଟଣାରେ ଯେଉଁ ଯିଏ ପୀଡ଼ିତା ଅଛନ୍ତି ତାଙ୍କୁ ଉଚିତ ନ୍ୟାୟ ମିଳିବ ଏବଂ କେତେ ଶୀଘ୍ର ମିଳିବ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଆପଣଙ୍କୁ ଖାଲି କହିବାକୁ ଚାହୁଁଛି, ଇଏ ସରକାର ଆସିଲା ପରେ ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ ହେବା ପରେ ଗୋଟେ କଥା କହିଥିଲେ ଯେ ଦୋଷୀ ପାତାଳରେ ଥିଲେ ମଧ୍ୟ ତାକୁ ପାତାଳରୁ ଖୋଜିକି ଆଣି ଜେଲର ଚାରିକାନ୍ଥ ଭିତରେ ଭର୍ତ୍ତି କରିବାର କ୍ଷମତା ରଖୁଛି ଏ ସରକାର ବୋଲି ଯେତେବେଳେ ଆହ୍ୱାନ ଦେଇଥିଲେ, ତାର ଦୃଷ୍ଟାନ୍ତମୂଳକ ଭାବେ ଆମ ପାଖରେ ଏମିତି ବହୁତ ଉଦାହରଣ ଅଛି ଯେଉଁଥିରେ ଆମେ 60 ଦିନ ଭିତରେ ଅପରାଧୀକୁ ଜେଲ୍ ଭିତରେ ଭର୍ତ୍ତି କରିଛୁ, ଆଉ ଆଜି ବି ସେ ଅପରାଧୀମାନେ ଜେଲରେ ଅଛନ୍ତି। ଆପଣ ଯେଉଁ ବି ରିପୋର୍ଟକୁ ଯାଇକିନା ଚେକ୍ କରିପାରନ୍ତି। ଏଠି ମିନତୀ ମ୍ୟାଡ଼ାମ ତାଙ୍କ କଥା ରଖିଲା ବେଳେ କହୁଥିଲେ ଯେ ଆମର କେତେ ପରସେଣ୍ଟ ବଢ଼ିଛି। ମୁଁ ଟିକେ ଖାଲି ମନେ ପକେଇ ଦେବାକୁ ଚାହେଁ ମିନତୀ ମ୍ୟାଡ଼ାମକୁ, ମ୍ୟାଡ଼ାମ, ଆପଣଙ୍କ ସରକାର ସମୟରେ 2.5 ଘଣ୍ଟାରେ ଗୋଟେ ଗୋଟେ ରେପ୍ ହେଉଥିଲା, ଦିନରେ 9ଟା ରେପ୍ ହେଉଥିଲା। ବର୍ଷ ଶେଷରେ ନ୍ୟାୟ ପାଇଁକା ଯେତେବେଳେ ଯାଇକି ଦ୍ୱାରସ୍ଥ ହେଉଥିଲେ, 9% ମହିଳା ନ୍ୟାୟ ପାଉଥିଲେ, 91% ମହିଳା ଅବହେଳିତ ରହୁଥିଲେ। ଇଏ ଥିଲା ଆପଣଙ୍କ ସରକାର।
ତାମାନେ ଆପଣ ସେୟା କରିବାକୁ ଚାହୁଁଛନ୍ତି ନା କ'ଣ?
ଆଜି ମୋହନ ମାଝୀଙ୍କ ସରକାରରେ ଆଜି ଏଠି ପ୍ରତ୍ୟେକ ମହିଳାଙ୍କୁ ଯେତେ ଜଲ୍ଦି ନ୍ୟାୟ ମିଳିବ ତାର ବ୍ୟବସ୍ଥା କରାହଉଛି। କେହି ଗୋଟିଏ ଏଥିରୁ ବାଦ ଯିବେ ନାହିଁ ବୋଲି ମୋହନ ମାଝୀ ନିଷ୍ପତ୍ତି ନେଇଛନ୍ତି।
ସେଥିପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ କରନ୍ତୁ, ଖାଲି ବ୍ୟବସ୍ଥା କହିଦେଲେ ହବନି। ସେଥିପାଇଁ ଫାଷ୍ଟ ଟ୍ରାକ୍ ଆପଣ ଯେଉଁ ନାବାଳିକା ଇସ୍ୟୁ ରହିଛି ସେଠି ଫାଷ୍ଟ ଟ୍ରାକ୍ କୋର୍ଟ କରନ୍ତୁ।
ସେଥିପାଇଁ ତ ଓଡ଼ିଶାରେ ଭଉଣୀମାନଙ୍କୁ ସୁଭଦ୍ରା କହିଛନ୍ତି।
ଫାଷ୍ଟ ଟ୍ରାକ୍ କୋର୍ଟ କଲେ ହିଁ ସିନା ଆପଣ ନ୍ୟାୟ ଦେବେ। ପୋଲିସର ଦାୟିତ୍ୱ ହେଉଛି ସେମାନେ ଚାର୍ଜସିଟ୍ ଦାଖଲ କରିବେ, କିନ୍ତୁ କିଭଳି ଭାବରେ କେତେ ଶୀଘ୍ର ଆପଣଙ୍କର ନ୍ୟାୟ ପାଇପାରିବେ ସେଥିପାଇଁ କୋର୍ଟ ବ୍ୟବସ୍ଥା ଦରକାର, ସେଥିପାଇଁ ସିକ୍ୟୁରିଟି ମଧ୍ୟ ବଢ଼ିବା ଦରକାର।
ସବୁ ଆମେ ଆପଣ ଇଏ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆମେ ଆପଣଙ୍କ ଉପଦେଶ ନବୁନୁ। ଆମ ପାଖରେ ଏତିକି ବୁଦ୍ଧି ଜ୍ଞାନ ଅଛି ଯେ ଆମେ ନିଜେ କରିକି ଦେଖେଇଛୁ ଆଉ ଦେଖେଇବୁ ମଧ୍ୟ ଆପଣମାନଙ୍କୁ।
କରନ୍ତୁ, କରନ୍ତୁ, ଫାଷ୍ଟ ସେସନ କୋର୍ଟରେ ଆପଣ ଆପ୍ଲାଏ କରନ୍ତୁ।
ସ୍ମୃତି ମ୍ୟାଡ଼ାମ, ସ୍ମୃତି ମ୍ୟାଡ଼ାମ, ଏଇ ବର୍ତ୍ତମାନ ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି ଯେ ଏବେ ଯେତେବେଳେ ପର୍ଯ୍ୟଟକମାନେ ଆସିବେ ବିଭିନ୍ନ ସ୍ଥାନକୁ, ସେଠି ଆମେ ଆଶା କରିବା କି ଗୋପାଳପୁରରେ ଗୋଟେ ଘଟଣା ଘଟିଥିଲା, ସେତେବେଳେ ଚର୍ଚ୍ଚା ହେଇଥିଲା, ଏବେ ଧଉଳିରେ
24 ମାସରେ ଯାହା ଆପଣ କରିନାହାନ୍ତି, 24 ମାସରେ ଆମେ କରିକି ଆପଣଙ୍କୁ ଦେଖେଇବୁ। ଆପଣ ଯେଉଁ କଥା କହୁଛନ୍ତି ଯେ ମହିଳା ଶିଶୁ ବିଭାଗ ଏବଂ ଟୁରିଜିମର କଥା, ଇଏ ଟୁରିଜିମ ଶୁଣନ୍ତୁ ଆଜ୍ଞା,
ଆପଣ ପୁରୀରେ କଥା ଦେଖନ୍ତୁ।
ଘଟଣା ଆସିଲା, ତ ଆମେ ଆଶା କରିବା କି ନାଇଁ ମାନେ ସରକାର ଏ ଘଟଣା ଗୁରୁତ୍ୱର ସହିତ ନେବେ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି କରିବେ କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଅପରାଧ କରିବା ଗୋଟେ ମାନସିକତା। ଗୋଟେ ଜେଜେ ଗୋଟେ ନାତୁଣୀକୁ ଯଦି ବଳାତ୍କାର କରିବ, ଆପଣ ସେଠି କ'ଣ କରିବେ କୁହନ୍ତୁ?
ନା, ସେ ତ ଠିକ୍ ଅଛି ମ୍ୟାଡ଼ାମ। ହଁ, ଆଚ୍ଛା।
ମାମୁଁ ଯଦି ଭାଣିଜୀ ସାଙ୍ଗରେ ଅବୈଧ ସମ୍ପର୍କ ରଖିବ, ସେଠି ଆପଣ କ'ଣ କରିବେ କୁହନ୍ତୁ?
ହୁଁ ହୁଁ
ଇଏ ଗୋଟେ ମାନସିକତା ଆଜ୍ଞା। ମୁଁ ମୂଳରୁ ଆରମ୍ଭରୁ ଆପଣଙ୍କୁ କହିଛି, ଇଏ ମାନସିକତାକୁ ବଦଳାଇବାକୁ ହେଲେ ସମାଜରେ ତୀବ୍ର ଭାବରେ ଆମକୁ ନିଜେ, ମୁଁ ଜଣେ ସାମାଜିକ ପ୍ରାଣୀ ଭାବରେ କାମ କରିବାର ଅଛି, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିବାକୁ ଅଛି।
ହୁଁ ହୁଁ
ଏଠି ମିନତୀ ମ୍ୟାଡାମ ରାଜନୀତିକରଣ ଭାଷଣ ଦେବାକୁ ଆସିନାହାନ୍ତି, ଏଠି ନ୍ୟାୟର କଥା କୁହନ୍ତୁ।
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ। ସମସ୍ତଙ୍କର ଦାୟିତ୍ୱ ରହୁଛି, କର୍ତ୍ତବ୍ୟ ରହୁଛି ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ମଧ୍ୟ ଦିଆଯିବା ଦରକାର।
ମୋର ତ ଏତିକି ସସାହସ ଅଛି, ମୁଁ ଠୋକ କଥା କହିବି ରଖୁଛି।
ଠିକ ଅଛି, ସମୟ କମ୍ ଅଛି, ମୁଁ ମିନତୀ ମ୍ୟାଡ଼ାମଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହେଁ। ମିନତୀ ମ୍ୟାଡ଼ାମ, ଆମେ କ'ଣ ଆଶା କରିବା?
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ ଗ୍ରସ୍ତ ହେଇଛି, ଯେଉଁଥିପାଇଁ ଆଜି ମହିଳା ଶିଶୁମାନେ ଅସୁରକ୍ଷିତ ମଣୁଛନ୍ତି,
ମୁଁ ବି ଆପଣଙ୍କୁ ଆଉ ଗୋଟିଏ ଶେଷ ପ୍ରତିକ୍ରିୟା ଦେବି ଆଜ୍ଞା।
ହୁଁ
ସେଥିପାଇଁ ଯଦି ସରକାର ସଚେତନ ଅଛନ୍ତି, ଇମିଡ଼ିଏଟ୍ ଫାଷ୍ଟ ଟ୍ରାକ୍ କୋର୍ଟ କରନ୍ତୁ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟ ଏଇ ଗୁଡ଼ା ପକେଇକି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁ, ଯାହାଫଳରେ କି ଯେଉଁମାନେ ଅପରାଧ କରୁଛନ୍ତି ସେ ଅପରାଧରୁ ପଛେଇ ଯିବେ, ଏଭଳି ଘଟଣା
ହୁଁ ହୁଁ ମାନସିକତାରେ ପରିବର୍ତ୍ତନ। ଠିକ ଅଛି ସ୍ମୃତି ମ୍ୟାଡ଼ାମ,
ଆମେ ଆପଣଙ୍କ ମତ ମାଗୁନାହୁଁ ମ୍ୟାଡାମ।
କରିବେନି। ସେଥିପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ହେବା ଦରକାର। ସେଥିପାଇଁ ଶୀଘ୍ର କୋର୍ଟରେ
ଇଏ ସରକାର କଣ କରିବ ଇଏ ମତ
ଠିକ ଅଛି,
କେସ୍ ଶୀଘ୍ର ଭାବରେ ଟ୍ରାଏଲ ହେବା ଦରକାର।
ଆପଣଙ୍କୁ ମାଗୁନୁ ଆମେ।
ଆପଣ ଦେଖନ୍ତୁ, ଏବେ ମହିଳା ଶିଶୁ ଡେସ୍କ ପ୍ରତ୍ୟେକ ଥାନାରେ ରହିବା
ଆମେ ସାରିବା। ହଁ,
ଆପଣଙ୍କ ଏତେ ବୁଦ୍ଧି ଥିଲା ତ 24 ବର୍ଷ ନିଜେ କାହିଁ ଫାଷ୍ଟ ଟ୍ରାକ୍ କୋର୍ଟ କଲେ ନାହିଁ?
ଦରକାର, ପ୍ରପରଲି ଫଙ୍କସନ କରୁନି, ତା ଗୋଡାଉନ ଭାବରେ ଚାଲିଛି।
ଠିକ ଅଛି, ଆମେ ସାରିବା।
ଆପଣ ଦେଖନ୍ତୁ, ପ୍ରତି କ୍ଷେତ୍ର ଗୋଟେ ଏବେ ଗୋଟେ ଘଟଣା ମୁଁ ଆପଣ କହିବାକୁ ଚାହୁଁଛି, ଏବେ ଗୋଟେ ଘଟଣା, ଗୋଟେ ମହିଳା ଶିଶୁ ଡେସ୍କ ଟିକେ ଗୋଟେ ମିନିଟ୍, ମହିଳା ଥାନାକୁ ଯାଇଥିଲେ, କେସ୍ ନାହିଁ, ସିଏ କହିଲେ ନା ଆପଣ ଯାଆନ୍ତୁ ଆପଣ ପୋଲିସ ଷ୍ଟେସନ।
ଆଉ ଅଧିକ ଆଉ ସମୟ ଆମ ପାଖରେ ନା, ମ୍ୟାଡ଼ାମ, ସମୟ ଆମ ପାଖରେ ନାହିଁ, ଆଉ ଆଲୋଚନା ଆଗକୁ ବଢ଼େଇ ପାରୁନି।
ମହିଳା ଶିଶୁକୁ ଯଦି ଇମ୍ପୋର୍ଟାଣ୍ଟ ଦଉଛନ୍ତି, କାହିଁକି ପୋଲିସ କରାଇଲା?
ଠିକ ଅଛି, ଠିକ ଅଛି, ଆମେ ସାରୁଛୁ ଏଇଠି କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ସେଥିପାଇଁ ନିର୍ଦ୍ଦେଶ ହେବା ଦରକାର।
ଆଶା କରିବା ଯେ ସରକାର ଗୁରୁତ୍ୱର ସହିତ ଘଟଣାକୁ ନେବେ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବେ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।